ଦର୍ଶକ ବନ୍ଧୁ, ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଗଲା, ହେଲେ ଏନ୍ଡିଆର୍ଏଫ୍ ଯବାନ ସୀତାରାମ ମୁର୍ମୁଙ୍କୁ କିଛି ନାହିଁ। କଥାଟି କେତେ ଅଜବ ଲାଗୁଛି ନା? ମୁଣ୍ଡୁଳି ହାତୀ ଫସିବା ଏବଂ ଡଙ୍ଗା ବୁଡ଼ିବା ଘଟଣା ସାରା ଓଡ଼ିଶା ବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଲୋକେ ଭୁଲିଗଲେ ଏନ୍ଡିଆର୍ଏଫ୍ ଯବାନ ସୀତାରାମ ମୁର୍ମୁଙ୍କୁ, ଯିଏ ନିଜ ଜୀବନକୁ ପାଣି ଛଡ଼ାଇ ହାତୀକୁ ଘଉଡ଼ାଇବା ପାଇଁ, ହାତୀର ଜୀବନ ବଞ୍ଚାଇବା ପାଇଁ ନଦୀ ମଧ୍ୟକୁ ଯାଇଥିଲେ। ମିଡ଼ିଆର ହାଇଲାଇଟ୍ ହେଲା ଟିଆର୍ପି ପାଇଁ ଯାଇଥିବା ସାମ୍ବାଦିକ ଅରିନ୍ଦମ, ତାଙ୍କ ପରିବାରକୁ ମିଳୁଛି ପ୍ରଚୁର ଟଙ୍କା। ହେଲେ ସରକାର ଭୁଲିଗଲେ ହାତୀ ବଞ୍ଚାଇବା ପାଇଁ ଯାଇଥିବା ଯବାନ ସୀତାରାମ ମୁର୍ମୁଙ୍କୁ। ଲୋକେ ମଧ୍ୟ ଭୁଲିଗଲେ। ସୂଚନାଯୋଗ୍ୟ ଯେ ମହାନଦୀରେ ହାତୀକୁ ଉଦ୍ଧାର କରିବାକୁ ଯାଇ ବୋଟ୍ ବୁଡ଼ି ଯାଇଥିବାରୁ ଘଟଣାରେ ନିଖୋଜ ଓଡ୍ରାଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା ଏବଂ ପାଖାପାଖି 16 ଘଣ୍ଟାର ସର୍ଚ୍ଚ ଅପରେସନ୍ ପରେ ତାଙ୍କର ମୃତଦେହ ନଦୀ ମଧ୍ୟରୁ ଉଦ୍ଧାର କରାଯାଇଥିଲା। କଖଡ଼ି ମହାକାଳପଡ଼ା ଗୁମିସା ସାହି ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଭାସି ଯାଇଥିବା ବେଳେ ମୃତଦେହ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ତାଙ୍କ ଗ୍ରାମରେ ପହଞ୍ଚାଯାଇଥିଲା ଏବଂ ମୃତ ଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ତାଙ୍କର ସ୍ତ୍ରୀ ଅନେକ କିଛି ଦାବି କରିଥିଲେ। ଯେହେତୁ ଶ୍ରୀତମ ନିଜର ଡ୍ୟୁଟି କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି, ସେଥିପାଇଁ ତାଙ୍କୁ ଶହୀଦ ଘୋଷଣା କରାଯାଉ ଏବଂ ଜଣେ ଶହୀଦକୁ ଯେମିତି ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯାଏ, ସେମିତି ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ। ଏହା ସହିତ ତାଙ୍କର ସ୍ତ୍ରୀ ମଧ୍ୟ ଅନେକ କିଛି ଦାବି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦାବିକୁ ସରକାର ଶୁଣିଛନ୍ତି, ଯାହାଫଳରେ ଶହୀଦ ଶ୍ରୀତମ ମୁର୍ମୁଙ୍କ ଶରୀରକୁ ଶ୍ମଶାନରେ ଲୀନ କରାଯାଇଛି। ପଞ୍ଚଭୂତରେ ସାମିଲ ହୋଇଛନ୍ତି ଶହୀଦ ସୀତାରାମ ମୁର୍ମୁ।